ଶଳା କୁଆଡ଼େ ଛୁ ଗଲା ନା କ'ଣ? ସୀମନ୍ତିନୀ!
କାହିଁକି ଡାକିଲ?
କ'ଣ କରୁଥିଲ?
ମରୁଥିଲି।
ନାଇଁ, ମରୁଥିଲ?
ନୁହେଁ ତ ଆଉ କ'ଣ? ଘର କାମ କରି କରି ମୋ ଗୋଡ଼ି ଛିଣ୍ଡିଗଲାଣି।
ଏରେ, ଏବେ ତ ଘୋଡ଼ି ଛିଣ୍ଡିଛି, ଆଉ ସେ ସଞ୍ଜୁଟାକୁ ଏ ଘରୁ ବିଦା କରିବା ପାଇଁ ସବୁବେଳେ ପେଁ ପେଁ ହଉଛ ଯେ, ସିଏ ଗଲା ପରେ ବାକି ତକ ଯାହା ଅଛି ସବୁ ଛିଡ଼ିଯିବ ଆଉ।
କ'ଣ ହେଲା? ଖାଲି ଘର କାମ କରିବା ମତେ ଛାଣି ରଖିଛ?
ରଖିଛି? ତୁ ଛେଳି ନା ମେଣ୍ଢା ତତେ ଆଣିକି ରଖିଯିବେ? ହେଁ, ଇଏ ତୋ ବାପା ମା ଦିଟା ଗାଡ଼ି ଚକା ତଳେ ଚାଲିଗଲେ, ମୋ ସ୍ତ୍ରୀଟା ଝାଡ଼ା ବାନ୍ତିରେ ଚାଲିଗଲା। ତତେ ବର ମିଳିନଥିଲା କି ମତେ କନ୍ୟା ମିଳିନଥିଲା, ଶେଷରେ ତତେ ଆଣିକି ବାହା ହେଇଛି। ରଖିଛି କ'ଣ ଲୋ?
ବାହା ହେଇଛି ନା ଗାତ ଚୁଲି ପାଉଁଶ? 2 ବର୍ଷ ହେଲା ବାହାଘର ହେଲାଣି, ମୋ କୋଳରେ ଛୁଆ ପିଲା ଅଧେ କିଛି ଉଠେ ନାହିଁ।
ହେଁ, ତୋର ଛୁଆ ପିଲା ନାହିଁ ବୋଲି ତୋ ପାଇଁ କ'ଣ ଛୁଆ ଜନ୍ମ କଲା ବାଲା ମେସିନ୍ କିଣିବି ନା କ'ଣ?
ଇଏ କିଣୁନ।
ହଁ?
ଏମିତି କେତେ ଟଙ୍କା ପଡ଼ିବ କି? କେତେ କେତେ ଜିନିଷ ମେସିନ୍ ତିଆରି କରୁଛି, ଇଏ ଛୁଆ 10 12ଟା ତିଆରି କରିପାରିବନି?
10 12ଟା କାହିଁ? ଘର ଭିତରେ କ'ଣ କ୍ରିକେଟ ଟିମ୍ କରିବୁ ନା କ'ଣ?
ଚୁପ୍ କର କହୁଛି। ସବୁ କଥାରେ ତମର ଥଟା କ'ଣ? ତମକୁ ବାହା ହେଇ ମୋ ଜୀବନଟା ନାରଖରେ ହେଇଗଲା।
ହଁ।
ତମର ଡିଫେକ୍ଟ ଅଛି ବୋଲି ମୁଁ ଆଜି ମା ହେଇପାରୁନି।
ସୀମନ୍ତିନୀ, ସ୍ୱାମୀକି ସେମିତି ରଗାନ୍ତିନି। ହଁ, ମୋର ଡିଫେକ୍ଟ ଅଛି କୋଉ ଶଳା ତତେ କଥା କହୁଥିଲା ମେ?
ହଁ, ଆଉ ମୋ ମକୁନ୍ଦା ଭାଇ ପୁଣି ମିଛ କହିବ?
ବେ, କୋଉ ମକୁନ୍ଦା ଧାକୁ ଧାକୁନ୍ଦା ବେଶୀ, ଡାକ ତାକୁ ମୋ ସାମ୍ନାକୁ। ଇଏ ମୁସଳ ମହାନ୍ତିକି ଚିହ୍ନିନି ଶଳା। ମୁସଳ ମହାନ୍ତି ଯଦି ରାଗିବ ନା, 6 ମାସରେ ଚାରିଟା ଛୁଆ ଗ୍ୟାରେଣ୍ଟି।
ଆଜ୍ଞା, ଟିକେ ଭିତରକୁ ଆସିପାରିବି କି?
ହଁ। ଏଇ ସୀମନ୍ତିନୀ, ମୁଣ୍ଡରେ ଓଢ଼ଣା ଦେ, ଓଢ଼ଣା ଦେ। ହଇଓ ବାବୁ, ମୋ ଘର ଭିତରକୁ ଅଧା ଯାଏ ପଶି ଆସିଲଣି, ପୁଣି ପଚାରୁଛ ଘର ଭିତରକୁ ଆସିପାରେ କି?
ନାଇଁ, ସେ କଥା କ'ଣ କି ଆପଣଙ୍କର ମେଲା ଥିଲା ତ ମୁଁ ପଶି ଆସିଲି।
କ'ଣ ମୋର ଯୋଉଠି ମେଲା ଥିବ ସେଇଠି ପଶିବୁ? ଏରେ, ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ଅଖାଡୁଆ ଅବସ୍ଥାରେ ଯଦି ଆଜି ଥାଆନ୍ତୁ।
ତା ମାନେ ଇଏ ଆପଣଙ୍କ ସ୍ତ୍ରୀ?
ନା, ଗାଁ ବାଲାଙ୍କ ସ୍ତ୍ରୀ।
ଓ ମାଇ ଗଡ, ମୁଁ ଭାବିଲି।
କ'ଣ ଭାବିଲ?
ନାଇଁ, ମୁଁ ଭାବିଲି ଆପଣ ଝିଅ କି ନାତୁଣୀ ହେଇଥିବ ନା ଆଉ।
ହଁ ପରା, ସବୁ ଲୋକ ସେଇ କଥା କହୁଛନ୍ତି, ଝିଅ ବୟସର ଝିଅଟା କ'ଣ କି ସ୍ତ୍ରୀ କରିକି ରଖିଛି।
ସୀମନ୍ତିନୀ, ବାହାର ଲୋକ ଆଗରେ ମୁଣ୍ଡରୁ ଓଢ଼ଣା ଖସାନ୍ତିନି। ହଁ, ଦେଖୁଛ ଗୋଟେ ବାହାର ଲୋକ, ତା ଆଗରେ ମୋ ସ୍ୱାମୀ ପଣିଆରେ ଷଣ୍ଢ ପୁରେଇ ଦଉଛ। ହଇଓ ବାବୁ, ମୋ ସେକେଣ୍ଡ ହ୍ୟାଣ୍ଡ ୱାଇଫଟା ତମକୁ ଝିଅ କି ନାତୁଣୀ ପରିଆ ଦେଖାଗଲା। ତମର କାମ କ'ଣ ଏଠି? କାହିଁକି ଆସିଛ ତମେ ଏଠି?
ଦେଖେଇବାକୁ ଆଇଛି।
ଦେଖେଇବ? କ'ଣଟା ଦେଖେଇବ?
ହାତ।
ହଁ?
ଆପଣ ଭଲ ହାତ ଦେଖନ୍ତୁ ତ, ସେଇଥିପାଇଁ ଆଇଛି।
ଇରେ ହେ ବେ, ତୁ ଭାଇ 8 ଦିନ ଆଗରୁ ଆସିଥିଲୁ।
ଆସିଥିଲି।
ତାପରେ 5 ଦିନ ତଳେ ଆସିଥିଲୁ।
ଆସିଥିଲି।
ପୁଣି ଆଜି ଆସିଛୁ?
ସେଇ ଦେଖେଇବାକୁ।
ହାଁ, ନା, ତୋର ଏଠିକି ଆସିବା ପଛରେ ଶଳା ନିଶ୍ଚୟ କିଛି ଗୋଟେ ଦୁସୁରା ମତଲବ ରହୁଛି।
ମୋ ବାପା ବିଦ୍ୟାରଣ, କେବଳ ହାତ ଦେଖେଇବି, ମୋ ଓଥଡ଼ା ଦୋଷ କଟେଇବି।
ବେ, କେମିତି ତୋ ଥୋରା ଦୋଷ କଟେଇବି? ତୋ ହାତ ବାରମ୍ବାର ଦେଖି ସାରିବା ପରେ କହିଛି ତୋ ବାହାଘର କଦାଚିତ ହେଇପାରିବନି, ପୁଣି ଦେଖିବି କ'ଣ? ଯା ଏଠୁ।
ଆଜ୍ଞା।
ଆଜ୍ଞା।
ଯୁଆଡୁ ହଉ ଯେମିତି ଗୋଟେ କ'ଣ କରନ୍ତୁ।
କ'ଣ?
ମଉସା ବା ହବା ପାଇଁ ମୁଁ ଖାଲି ହାଙ୍କୁଡ଼ି ଖାଉ।
ଏ ଇରେ ହେ, ଇରେ, ଏଇଟା ଯେମିତି ହେଲାଣି କୋଉଠି ଜାନା କରି କେସ୍ କରିଦବ। ଇରେ, ତୁ ବାହା ହବୁ ବୋଲି ଛେଳି ମେଣ୍ଢା କୁକୁର ଯାହାକୁ ପାରିବୁ କୁଣ୍ଡେଇ ପକେଇବୁ।
ମଲା, ସେ ଏତେ ବିକଳ ହଉଛନ୍ତି, ତାଙ୍କ ହାତ ଟିକେ ଭଲ କରି ଦେଖୁନା।
ସୀମନ୍ତିନୀ, ସ୍ୱାମୀ କଥା ମଝିରେ କଥା ଖେଞ୍ଚନ୍ତିନି।
ନାଇଁ, ତମ ସ୍ତ୍ରୀ ଠିକ କଥା କହିଛନ୍ତି।
କ'ଣ ଠିକ କଥା କହିଛି?
ଆଉ ଥରେ ଦେଖ।
ପୁଣି କହିଲା ଦେଖ। ଇରେ, ତୋ ହାତ ଦେଖି ସାରିବା ପରେ ତୋ ରାଶି ଚକ୍ର ଗୁଡ଼ା ମୋର ସବୁ ମୁଖସ୍ଥ ହେଇଗଲାଣି।
ହଁ।
ତୋର ମିଥୁନ ରାଶି ନା?
ହଁ।
ଶୁଣ, ତୋର ଦ୍ୱିତୀୟ ଘରେ ମିଥୁନ ମାଲ ପିଦେଇ ଘୁଙ୍ଗୁଡ଼ି ମାରୁଛି, ସୁତରାଂ ତୋ ଜୀବନରେ ମୈଥୁନ କରିବା ନାସ୍ତି।
ମରିଗଲି ରେ।
ତାପରେ ତୋର ପଞ୍ଚମରେ ରହିଲେ କିଏ କହିଲୁ?
କିଏ?
ଶନି।
ହଁ।
ଚାଳ ଉପରେ ବସିକି ହାରମାନି ବଜଉଛି, କାହାରି କଥା ଶୁଣିବନି।
ସେଇଠୁ?
ତାପରେ ତୋର ତୃତୀୟରେ ରହିଲେ କିଏ?
କିଏ?
ରାହୁ କେତୁ। ସେ ଦିଟା ଯାକ କୁଣ୍ଢା କୁଣ୍ଢି ହେଇକି ଜାବ ପଡ଼ିଯାଇଛନ୍ତି।
ଆଜ୍ଞା, ଇଏ ଜାବ କେବେ ଖୋଲିବ? ୟା ପାଇଁ କ'ଣ କିଛି ପ୍ରତିକାର ନାହିଁ?
ଅଛି।
କ'ଣ?
ମୋ ଦ୍ୱାରା ପ୍ରସ୍ତୁତ ବିବାହରିଷ୍ଟ ଖଣ୍ଡନ ଡଉରିଆ 2.5 ମାସ ହାତରେ ପିନ୍ଧିବୁ, 3 ମାସ ପରେ ଗ୍ରହଙ୍କ ଜାବ ଫିଟିବ।
କେତେ ପଡ଼ିବ?
1500।
ଆଉ ଟିକେ କମେଇ ଦଉନା।
ଓ ସୀମନ୍ତିନୀ, ଏମିତି କୁଲୁ କୁଲୁ ହଅନ୍ତିନି।
ହଉ ଆଜ୍ଞା, ଆଉ ରାଗନ୍ତୁନି, ନିଅନ୍ତୁ।
ର ର, ବାଗେଇ ଦେ।
ବତା ବାନ୍ଧୁନାହାନ୍ତି।
ଏକ, ଦୁଇ। ଏ ସୀମନ୍ତିନୀ, ଡଉରିଆଟା ଟିକେ ଆଣନ୍ତନି।
ମୁଁ କୋଉ ଡଉରି ଆଣିବି ଯେ, ତମେ ତ ସବୁ ଜିନିଷ ଆଲମିରାରେ ଲୁଚେଇକି ରଖିଛ।
ଇରେ, ହଁ, ଓହୋ ସୀମନ୍ତିନୀ, ବାରମ୍ବାର ମୁଣ୍ଡରୁ ଓଢ଼ଣା ଖସାନ୍ତିନି। ଓ ବାବୁ, ତମେ ଏମିତି ଧଇଁ ସଇଁ ହୁଅ ନା, ତମେ ସେପଟକୁ ଯା। ମୁଁ ଆସିବା ପର୍ଯ୍ୟନ୍ତ ତମେ ଦିଟା ସେମିତି। ଏ ତୋ ଅରିଷକୁ ବର ଗଛ ଶଳା, ଟିକେ ସମ୍ଭାଳି ହେଇକି ରହିପାରୁନି, ଖାଲି କୁଲୁ କୁଲୁ ହଉଛି। ମୁଁ ଆସିବା ପର୍ଯ୍ୟନ୍ତ ସେମିତି ଖୁଣ୍ଟ ଭଳିଆ ଠିଆ ହେଇଦବ।
ଏ ବାଡ଼ି ପଟାଟାକୁ ମରଣ ହୁଅନ୍ତାନି।
ବେ, ଯଦି ନ ହଉଛି ମାଛ ଗୋଟା ପନିକି ଆଣି ତା ବେକକୁ କାଟିଦେ।
ମୁକୁନ୍ଦ ଭାଇ।
ସୀମନ୍ତିନୀ।
ଏ ବୁଢ଼ାଟା ମୋର କଣ୍ଟା ହେଇଛି ମକୁନ୍ଦା ଭାଇ, 3 ଦିନ ହେଲା ତମେ ଆଉଛ, ମୁଁ ତମ ସାଙ୍ଗରେ ପତେ କଥା ବି ହେଇପାରୁନି।
ତୋତେ ଟିକେ ଦେଖିବା ପାଇଁ କି ମୁଁ ଯୋଉ ଡହଳ ବିକଳ ହଉଛି, ଏଠିକି ଆସି ବୁଢ଼ାକୁ ଖାଲି ଯାହା ଟଙ୍କା ଗୁଡ଼ାକ ଗଣୁଛି।
ତମେ ମତେ ଯେମିତି ହେଲେ ଏଠୁ ନେଇଯାଅ।
କେମିତି ନେଇଯିବି? ବୁଢ଼ା ତୋତେ ବାଡ଼ି ପକେଇ ଜଗିଛି।
ତା ନହେଲେ ମୁଁ ଜୀବନ ହାରିଦେବି। ତମେ କ'ଣ ଗୋଟେ କର।
କ'ଣ କରିବା, କ'ଣ କରିବା? ହଁ, ଶୁଣ।
ଇସ୍, ମୋ ମକୁନ୍ଦା ଭାଇର କି ବୁଦ୍ଧି!
ହାତ ମାନ ସମ୍ଭାଳି ପାରୁନି।
ଏଇ, କିଏ ସମ୍ଭାଳି ପାରୁନାହିଁ କିରେ? କାହାର ଶଳା ଅସମ୍ଭାଳ ହଉଛି? ଏଇ, କିଏ ସମ୍ଭାଳି ପାରୁନି?
ମୁଁ ସମ୍ଭାଳି ପାରୁନି। ସେ ଗ୍ରହ ଦି ଜଣ କହୁଥିଲି ଜାବ ଖୋଲିଦିଅ, ମୁଁ ଆଉ ସମ୍ଭାଳି ପାରୁନି।
ବେ, ଏଥର ଜରୁର ଖୋଲିବ ଇଆଡ଼ା। ଏଇ ନେ ଧ। ହେଇ ଧବେ।
ଆ ବଢ଼ିଆ ଡଉରିଆଟା ହେଇଛି ଆଉ। ଆଜ୍ଞା, ଇଏ ଡଉରିଆଟାକୁ କେମିତି ଖାଇବି?
ତୁ ଡଉରିଆ ଖାଇବୁ? ତୁ କ'ଣ କୁମ୍ଭକର୍ଣ୍ଣ, ମାଟି ତକାତେ ଗିଳିଯିବୁ?
ଆଜ୍ଞା, ମୋ ବାହାଘର ହେଇପାରୁନି ତ, ସେ ଟେନସନରେ ମୋ ମୁଣ୍ଡ କିଛି କାମ କରୁନି। ମୋ କହିବା କଥାଟା ହେଲା, ଇଏ ଡଉରିଆ ବାନ୍ଧିବାର ପ୍ରଣାଳୀଟା କେମିତି?
ସକାଳୁ ଉଠିବୁ।
ହଁ ହଁ।
ଅଧୁଆ ମୁହଁରେ ଏକ ବର୍ଣ୍ଣି ଛଡ଼ାର ମୂତ୍ର ସଂଗ୍ରହ କରିବୁ।
ହଡ଼ା ହେଲେ ଚଳିବନି?
ନା, ଛଡ଼ା ମୂତ୍ର। ସେଇ ମୂତ୍ରରେ ଡଉରିଆକୁ ତିନି ଧତର ଧୌତ କରି ଦକ୍ଷିଣ ହସ୍ତରେ ବାନ୍ଧିବୁ।
ଆଜ୍ଞା, ମୂତ୍ର ସଂଗ୍ରହ କରୁ କରୁ ଯଦି ଛଡ଼ା ତର୍କି ଗଲା?
ହଁ। ବେ, ନାତ ଖାଇବୁ।
ନାଇଁ ଲୋ ମା, ତମେ ସେ ଛଡ଼ା ପାଖକୁ ଯିବନି।
ସୀମନ୍ତିନୀ।